ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କର ଶେଷକୃତ ସମ୍ପନ୍ନ ହୋଇଛି। ପ୍ରଥମେ ପାର୍ଥିବ ଶରୀର ନିମାପଡ଼ାରେ ପହଞ୍ଚିବା ପରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ନିମାପଡ଼ା କଲେଜରେ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ଶହୀଦ ଭବନକୁ ନିଆଯାଇଥିଲା। ସେଠାରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପରେ ନିମାପଡ଼ା ସହର ପରିକ୍ରମା କରି ନିଜ ବାସଭବନକୁ ନିଆଯାଇଥିଲା ଓ ତାଙ୍କ ବାସଭବନରେ ପାର୍ଥିବ ଶରୀରକୁ କିଛି ସମୟ ରଖିବା ପରେ ପାର୍ଥିବ ଶରୀରକୁ ଅନ୍ତିମ ଯାତ୍ରାରେ ନିଜ ଗାଁର ଶ୍ମଶାନକୁ ନିଆଯାଇଥିଲା ଓ ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବା ପରେ ତାଙ୍କ ବଡ଼ ପୁଅ ବାଦୁ ପଟ୍ଟନାୟକ ମୁଖାଗ୍ନି ଦେବା ସହ ପାର୍ଥିବ ଶରୀର ଶେଷକୃତ ସମ୍ପନ୍ନ କରାଯାଇଥିଲା। ଏହି ଶୋକାକୁଳ ପରିବେଶରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷା ସଞ୍ଜୟ ଦାସ ବର୍ମା, ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ ଉପସ୍ଥିତ ଥିଲେ। ଶୋକାକୁଳ ପରିବେଶରେ ଗାଁ ମଶାଣିରେ ଚିରନିଦ୍ରାରେ ଶୋଇଗଲେ ନିମାପଡ଼ାର ଗାନ୍ଧୀ। ନିମାପଡ଼ାରୁ ଅମିତ ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।